ଭାରତରେ ମହଙ୍ଗା, ପାକିସ୍ତାନରେ ଶସ୍ତା। ଏହିସବୁ ସାମଗ୍ରୀ ପାଇଁ ପାକିସ୍ତାନ ଉପରେ ନିର୍ଭର କରେ ଭାରତ। ପହଲଗାମ ଆକ୍ରମଣ ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଆକାଶପଥ ଯାଏ, ଏମିତିକି ବାଣିଜ୍ୟିକ ସମ୍ପର୍କ ସମ୍ପୂର୍ଣ୍ଣ ବନ୍ଦ କରିସାରିଛି। ତେବେ ଭାରତ ପାକିସ୍ତାନ ସହିତ ବାଣିଜ୍ୟ ବନ୍ଦ କରିବା ଦ୍ୱାରା ଭାରତ ଉପରେ ଏହା କେତେ ପ୍ରଭାବ ପଡ଼ିବ, ତାହା ଏକ ବଡ଼ ପ୍ରଶ୍ନ। ଦୁଇ ଦେଶ ମଧ୍ୟରେ କେଉଁ ଜିନିଷ ଆମଦାନୀ ଓ ରପ୍ତାନୀ ହେଉଥିଲା? ଯଦି ପାକିସ୍ତାନରୁ ରପ୍ତାନୀ ବନ୍ଦ ହୁଏ, ତେବେ ଭାରତରେ କେଉଁ ଜିନିଷ ମହଙ୍ଗା ହୋଇଯିବ? ବାସ୍ତବରେ ପାକିସ୍ତାନରେ ଏପରି ଏକ ଜିନିଷ ଅଛି, ଯାହା ଉପରେ ଭାରତ ବହୁତ ନିର୍ଭରଶୀଳ। 80% ଭାରତୀୟଙ୍କ ଘରେ ଏହା ବ୍ୟବହୃତ। ଏହି ଜିନିଷ ପାକିସ୍ତାନରେ 2ରୁ 3 ଟଙ୍କାରେ ମିଳୁଥିବା ବେଳେ ଭାରତରେ ଏହା ଅଧିକ ଟଙ୍କା। ପାକିସ୍ତାନ ହେଉଛି ବିଶ୍ୱର ଏକ ପ୍ରମୁଖ ଦେଶ, ଯେଉଁଠାରେ ସୈନ୍ଧବ ଲୁଣ ପ୍ରଚୁର ପରିମାଣରେ ମିଳେ। ପାକିସ୍ତାନର ଖେୱାଡ଼ା ଜିଲ୍ଲାରେ ଏକ ବିଶାଳ ଲୁଣ ଖଣି ରହିଛି, ଯାହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଖଣି। ଏଠାରେ ବାର୍ଷିକ 4ରୁ 5 ଲକ୍ଷ ଟନ୍ ସୈନ୍ଧବ ଲୁଣ ବାହାରିଥାଏ। ପାକିସ୍ତାନରେ ସୈନ୍ଧବ ଲୁଣର ମୂଲ୍ୟ ବହୁତ କମ୍। ସେଠାରେ 1 କିଲୋଗ୍ରାମର ଲୁଣର ଦାମ 2ରୁ 3 ଟଙ୍କା, କିନ୍ତୁ ଭାରତରେ ଏହାର ମୂଲ୍ୟ 50ରୁ 60 ଟଙ୍କା ରହିଥାଏ। ଏହାର ଆମଦାନୀ ଖର୍ଚ୍ଚ ପରିବହନ ଓ ବଜାର ଚାହିଦା ଉପରେ ନିର୍ଭର କରେ। ଭାରତ ଏହି ଲୁଣର ସବୁଠାରୁ ବଡ଼ ଆମଦାନୀ ପାକିସ୍ତାନରୁ କରେ। ଯଦିଓ ଗତ କିଛି ବର୍ଷ ମଧ୍ୟରେ ଭାରତ ଅନ୍ୟ ଦେଶମାନଙ୍କ ମଧ୍ୟରୁ ସୈନ୍ଧବ ଲୁଣ ଆମଦାନୀ ଆରମ୍ଭ କରିଛି, ତଥାପି ପାକିସ୍ତାନ ଏହାର ପ୍ରମୁଖ ଉତ୍ସ ହିସାବରେ ରହିଛି। ତେବେ ଭାରତରେ ଏହି ସୈନ୍ଧବ ଲୁଣର ବ୍ୟବହାର ବିଶେଷ କରି ଉପବାସ ଓ ଧାର୍ମିକ ଅନୁଷ୍ଠାନ ସମୟରେ ହିଁ ହୋଇଥାଏ। ଆକଳନ ଅନୁଯାୟୀ ଭାରତକୁ ସୈନ୍ଧବ ଲୁଣ ପ୍ରାୟ 99.7% ପାକରୁ ହିଁ ଆସିଥାଏ। ଆଉ କିଛି ଛୋଟ ଆମଦାନୀ ମାଲେସିଆ, ଜର୍ମାନୀ, ଆଫଗାନିସ୍ତାନ, ତୁର୍କୀ ଏବଂ ଅଷ୍ଟ୍ରେଲିଆରୁ ହିଁ ଆସିଥାଏ। ସୈନ୍ଧବ ଲୁଣ ବ୍ୟତୀତ ଭାରତ ପାକିସ୍ତାନରୁ ସୂକ୍ଷ୍ମ ଫଳ, ଚମଡ଼ା ଜାତୀୟ ସାମଗ୍ରୀ, ମୁଲତାନ ମାଟି, ସଲଫର, ତମ୍ବା, ଫଳ, ପ୍ଲାଷ୍ଟିକ ସାମଗ୍ରୀ, ପଶମ, ଚୁନାପଥର, ଷ୍ଟିଲ୍ ଓ ସିମେଣ୍ଟ ଆଦି ମଧ୍ୟ ଆମଦାନୀ କରେ। କିନ୍ତୁ ଏହିସବୁ ସାମଗ୍ରୀ ଭାରତ ଅନ୍ୟ ଦେଶଗୁଡ଼ିକରୁ ଆମଦାନୀ କରିପାରିବ ଏବଂ ଏହି ସୈନ୍ଧବ ଲୁଣ ବିନା ଆମେ ବଞ୍ଚିପାରିବା, ଏଥିରେ ତିଳେ ମାତ୍ରକେ ସନ୍ଦେହ ନାହିଁ। କିନ୍ତୁ ପାଣି ବିନା ପାକିସ୍ତାନ ପାଇଁ ବଞ୍ଚିବା ବହୁତ କଷ୍ଟ ହେବ। ଖାଲି ପାଣି ନୁହେଁ, ଏମିତିକି ଅନେକ ମୂଲ୍ୟବାନ ଜିନିଷ ଉପରେ ପାକିସ୍ତାନ ଭାରତ ଉପରେ ନିର୍ଭରଶୀଳ। ଏଣୁ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ମଧ୍ୟ ବହୁତ ସହଜ। ତେବେ ବର୍ତ୍ତମାନ ପାକିସ୍ତାନକୁ ପାନି ଦେବାର ସମୟ ଆସିଛି। ସମସ୍ତେ ଏକାଠି ହୁଅନ୍ତୁ, ପାକିସ୍ତାନକୁ ମାଟିରେ ମିଶାଇ ଦିଅନ୍ତୁ। ଆପଣଙ୍କ ଏକତା ହିଁ ଆପଣଙ୍କ ଦେଶର ବଳ। ପାକିସ୍ତାନ ସହ ଲଢ଼ିବାକୁ ଚାହୁଁଥିଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।